ନବରଙ୍ଗପୁରରେ ପହଞ୍ଚିଲା କିଷାନ ପଦଯାତ୍ରା। ପଦଯାତ୍ରାରେ ସାମିଲ ହେଲେ ପ୍ରଦୀପ ମାଝୀ। କିଷାନ ପଦଯାତ୍ରାରେ ଆସିଥିବା ଶତାଧିକ ଚାଷୀ ଓ ପୋଲିସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ମାର୍ଚ୍ଚ 3 ତାରିଖରୁ ନବରଙ୍ଗପୁର ଚନ୍ଦାହାଣ୍ଡିରୁ ବାହାରିଥିବା କିଷାନ ପଦଯାତ୍ରା ଆଜି ନବରଙ୍ଗପୁରରେ ପହଞ୍ଚିଛି। ଏହି ପଦଯାତ୍ରାରେ ରାଜ୍ୟ କଂଗ୍ରେସ କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ମୁନା ତ୍ରିପାଠୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ସଦନ ନାୟକ ଯୋଗ ଦେଇଥିଲେ। ଧାନ ମଣ୍ଡିରେ ପ୍ରକୃତ ଚାଷୀଙ୍କ ପ୍ରତି ହୋଇଥିବା ଅନ୍ୟାୟ ଦୁର୍ନୀତିର ପ୍ରତିବାଦ ସହ ମଣ୍ଡି ଦୁର୍ନୀତିର ପ୍ରକୃତ ଦୋଷୀଙ୍କୁ ଗିରଫ କରିବା ଦାବି ହୋଇଛି। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ପାଇଁ ଶତାଧିକ ପୁରୁଷ ଓ ମହିଳା ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟକୁ ଚାଷୀ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ଓ ଚାଷୀଙ୍କ ଧସ୍ତାଧସ୍ତି ହୋଇଥିଲା। ଏହାପରେ ଜିଲ୍ଲାପାଳଙ୍କ ଅନୁମତି ଦେବା ପରେ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାରେ 45,000 କ୍ୱିଣ୍ଟାଲ ଧାନ ଉତ୍ପାଦନ ହୋଇଥିବା ବେଳେ ସରକାର 20,000 କ୍ୱିଣ୍ଟାଲ ଧାନ ଚାଷୀଙ୍କଠାରୁ କିଣିଛନ୍ତି। ବଳକା ରହିଯାଇଥିବା ପ୍ରକୃତ ଚାଷୀଙ୍କ 20,000 କ୍ୱିଣ୍ଟାଲ ଧାନକୁ ସରକାର କେବେ କିଣିବେ? 20,000 କ୍ୱିଣ୍ଟାଲ ଧାନରୁ 10,000 କ୍ୱିଣ୍ଟାଲ ଧାନକୁ ମଧ୍ୟ ବାଟମାରଣା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ଯେଉଁମାନେ ବି ଧାନ ଚୋରା କାରବାରରେ ସିଧାସଳଖ ଲିପ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ପ୍ରକୃତ ଚାଷୀ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଧାନ ବିକି ପାରୁନାହାନ୍ତି, ମଣ୍ଡିରେ ସେମାନଙ୍କର କିଛି ମଣ୍ଡିରେ ସେମାନେ ଧାନ ପଡ଼ିଛି, ଘରେ ଧାନ ପଡ଼ିଛି, ସେମାନଙ୍କ ନାଁରେ ଅନ୍ୟ କିଏ ବି କିଣିକି ନେଇଯାଇଛନ୍ତି, ତାଙ୍କର ସମସ୍ତ ଧାନ ସରକାର ଉଠାନ୍ତୁ, ନଚେତ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଏବଂ ଏହି ପରିପ୍ରେକ୍ଷୀରେ ଆଜିର ପଦଯାତ୍ରା, କିଷାନ ପଦଯାତ୍ରା ଆରମ୍ଭ କରାଯିବ।
ଜିଲ୍ଲାର ଶେଷ ମୁଣ୍ଡରେ ଅବସ୍ଥିତ ଚନ୍ଦାହାଣ୍ଡି ବ୍ଲକରୁ ଆଜିକୁ ପାଖାପାଖି 6 ଦିନ ହେବ ପ୍ରାୟ 150 କିମି ଘାଟି ରାସ୍ତା ଅତିକ୍ରମ କରିକିରି ଆଜି ଆମେ 6 ରାତି 6 ଦିନରେ ନବରଙ୍ଗପୁର ଜିଲ୍ଲାରେ ପହଞ୍ଚିଛୁ। 10ଟି ବ୍ଲକର କୃଷକମାନେ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି।
ସେମାନଙ୍କର ଯେଉଁ ଅଭିଯୋଗ ଅଛି ତା ଉପରେ ତଦନ୍ତ କରାଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନମ୍ବର 1। ନମ୍ବର 2, ଏଠି ମୁଁ କହି ରଖେ ଯେ ଯେହେତୁ ବର୍ତ୍ତମାନ ଆଉ ଯେଉଁ ଟାର୍ଗେଟ୍ ଥିଲା ସେ ଟାର୍ଗେଟ୍ରୁ ଆମେ ଅଧିକା ଆଚିଭ୍ କରିସାରିଛୁ, ଯାହା ଆମର ଡିପାର୍ଟମେଣ୍ଟ ଦେଇଥିଲେ, ଏବଂ ଆଉ ବାକି ଯାହା କିଛି ଟାର୍ଗେଟ୍ ଅଛି ଡିଆକ୍ଟିଭେଟ୍ ହେଇଛି, ତାକୁ ଆମେ ସରକାରଙ୍କୁ ଜଣେଇଛୁ ଏବଂ ଯଦି ଆକ୍ଟିଭେଟ୍ ହେବ ସେମାନଙ୍କ ଧାନ ହିଁ ବିକ୍ରି କରାଯାଇପାରିବ।